ଛୁଆ ମନେ ପଡୁନି ବାବା? ମୁଁ କହୁନି, ଚାଲୁନାହାନ୍ତି ତୁଳସୀ ବାବା। ତିନି ବାପା କିଏ କିଏ? ଶଙ୍କର ସୁବନ। ସୁବନ ମାନେ ବେଟା, ବେଟା ମାନେ ପୁଅ। ହନୁମାନଙ୍କର ପ୍ରଥମ ବାପା ହେଲେ ଶିବ।
ହ୍ୟାଲୋ।
ହନୁମାନ ହେଲେ ଶିବଙ୍କ ପୁଅ, ଏକ ବାପା, ଶିବଙ୍କ ଅବତାର।
ହ୍ୟାଲୋ।
ଏକ ବାପା ଶିବ। ଦୁଇ କେଶରୀ ନନ୍ଦନ।
ଶୁଭୁନି।
କେଶରୀ ହନୁମାନଙ୍କୁ ପାଳିଥିଲା, ତେଣୁ କେଶରୀ ଗୋଟିଏ ବାପା। କେତେ ବାପା ହେଲେ? ଦୁଇ ବାପା। ଆଉ ଗୋଟେ ବାପା କିଏ?
ପବନ।
ମୋର ଏମାନଙ୍କ ଦେଇ କିଛି କାମ ନାହିଁ ଆଜ୍ଞା। ଇଏ ତାଙ୍କର ବଜେଇଲେ ବଜେଇବେ, ଗାଇଲେ ଗାଇବେ, ମୋର ତାଙ୍କୁ ଅନେଇବା ନାହିଁ। ମୋ କଥା କାମ ମୁଁ କରିବି। ହଁ, କିନ୍ତୁ ମଞ୍ଚରୁ ଓହ୍ଲେଇଲା ବେଳେ ଇଏ ସମସ୍ତେ କହିବେ କେଶରୀ। ହନୁମାନଙ୍କର ଆଉ ଗୋଟିଏ ବାପା ପବନ। ତିନି ବାପା। ଆଜ୍ଞା, ଏ ଛୁଆ, ମୁଁ ଶୁଣିଥିଲି ଆଜ୍ଞା, କିଛି କବିମାନେ କହିଛନ୍ତି ମା ତିନିଟା କୁଆଡେ ଅଶୁଭ। ସତ? ଗୋଟେ ବୋହୂ ଯଦି ଚଉରା ପାଖରେ, ବୃନ୍ଦାବତୀ ପାଖରେ ତିନିଟା ଧୂପକାଠି ଧରିକି ବନ୍ଦଉଥବ, ତା ଶାଶୁ ଆସିକି ତାକୁ କହିବ, ହଇଲୋ ଝୁଅ, ତିନିଟା ପା ଅଶୁଭ, ତୁ ତିନିଟା ଧୂପକାଠି କାଇଁ ଜାଳୁ? ତିନିଟା ଅଶୁଭ। ଜଣେ କବି କହିଥିଲେ, କଣ କହିଲେ? ଧାତିନି ତା ତିନି ତା ତିନି, ଧାତିନି ତା ତିନି ତା ତିନି, ତିନି ବଡ ଜଞ୍ଜାଳ। ତିନି ପାଦ ଦାନ ଦେଇଣ ବଳିଗଲା ପାତାଳ। ନାଇଁ କି ତ୍ରିଛକି ବାଟରେ ବାଟୋଇ, ତ୍ରିଛକି ବାଟରେ ବାଟୋଇ, ବାଟ ହୁଅଇ ବଣା, କଫ ବାତ ପିତ୍ତ ଏକାଠି।